ମାଓବାଦୀ କେମ୍ପ୍ ଉପରେ ପୁଲିସର ଚଢଉ, ଜପ୍ତି ହେଇଛେ ବନେ ମାଓବାଦୀ ମାନେ ବେଭାର୍ କରୁଥିବାର୍ ସାମାନ୍। ଭବାନୀପାଟଣା ସଦର ଥାନା ମନସ୍କା ଗାଁ ପାଖର୍ ଗୁଣ୍ଡୁରୀ ଜଙ୍ଗଲ୍ ଆର୍ ଯୁଗସାଇପାଟଣା ଠାନେ ମାଓବାଦୀ ମାନେ ଲୁକି ରହିଥିବାର୍ ପୁଲିସକେ ଖବର ମିଲିଥିଲା। କଳାହାଣ୍ଡି ଏସପି ଅଭିଳାଶ ଜି ଆର୍ ସିଆରପିଏଫ୍ କମାଣ୍ଡର ପଙ୍କଜ ଚୌଧୁରୀଙ୍କ ନେତୃତ୍ୱନେ କେମ୍ପ ଉପରେ ଚଢଉ କରିଥିଲେ। ପୁଲିସ ଆସୁଥିବାର୍ ଖବର ଜାନବାର୍ ପରେ ସେଠାନୁ ମାଓବାଦୀ ମାନେ ଛିନଛତର ହେଇକରି ଇତିତାହି ପଲେଇଥିବାର୍ ବେଲକେ ମାଓବାଦୀ ସାମାନ୍ ମାନେ ଜପ୍ତି କରିଛେ ପୁଲିସ।
ଆମକୁ ଗୋଟେ ଖବର ପାଇଲା, ସଦର ପୁଲିସ ଷ୍ଟେସନ ଏରିଆରେ ଗୋଟେ ଗାଁ ଅଛି ମନସ୍କା କରିକି, ସେ ଗାଁ ପାଖରେ ବିଜିଏନ୍ ଡିଭିଜନର 10 ଟୁ 12 ଜଣ ମାଓ ମାନେ ବୁଲୁଛନ୍ତି और କ୍ୟାମ୍ପ କରୁଛନ୍ତି, ଏମିତି ଗୋଟେ ଖବର ପାଇଲୁ ଆମେ। ସେ ଖବର ଦ୍ୱାରା ଆମେ ଗୋଟେ ମିଳିତ ଅପରେସନ ପ୍ଲାନ୍ ତିଆରି କରିଥିଲୁ। ସେ ପ୍ଲାନରେ ନିୟରେଷ୍ଟ ସିଓ ବି ଥିଲା ଯୁଗସାଇପାଟଣା, ସେ କମ୍ପାନୀ କମାଣ୍ଡର ଗୋଟେ ଅପରେସନ ଲିଡ୍ କରିଥିଲେ ଆଣ୍ଡ ଆମର ତିନିଟା ଏସଓଜି ଟିମ୍ ବି ବାହାରିଥିଲେ ସେ ଏରିଆରେ ଅପରେସନ ପାଇଁ। ସେ ଆମେ ଆମର ପୋଲିସ ଫୋର୍ସ ନକ୍ସଲ ମାନଙ୍କୁ ଫେସ୍ ଟୁ ଫେସ୍ କଣ୍ଟାକ୍ଟ ବି ଆସିଥିଲେ ଆଣ୍ଡ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟିକେ ଅନ୍ଧେରା ହେଇଗଲା ଆଣ୍ଡ ଡେନ୍ସ ଜଙ୍ଗଲ ଥିଲା, ସେଥିପାଇଁ ଜଙ୍ଗଲ ମାନେ ଦୌଡ଼ିକି ପଳେଇଲେ। ଆଣ୍ଡ ସେ ଜାଗାରେ ସର୍ଚ୍ଚ କରିଥିଲା ଟାଇମରେ ଆମକୁ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପରେ ତାଙ୍କର ବହୁତ ଗୁଡ଼ାଏ ସାମାନ ମିଳିଲା। ସେ ସାମାନ ସବୁ ଆମେ ଜବତ କଲୁ। ସେ ଭିତରେ 58 ଆମ୍ୟୁନେସନ ଥିଲା, AK-47 କିମ୍ବା ଇନସାସ୍, SLR, 303 ୱେପନର ଆମ୍ୟୁନେସନ 58 ଆମେ ସିଜ୍ କରିଥିଲୁ ଆଣ୍ଡ ଗୋଟେ IED, ଗୋଟେ ହ୍ୟାଣ୍ଡ ଗ୍ରେନେଡ୍ କିମ୍ବା IED ତିଆରି କରିବା ସାମାନ and ତାଙ୍କର ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ସ, କପଡ଼ା, ମେଡିସିନ ସବୁ ଆମେ ଜବତ କରିଛି। ସେ ଛାଡ଼ିକି କିଛି କନଫିଡେନ୍ସିଆଲ ମେଟେରିଆଲ ବି ଥିଲା, ତାଙ୍କର ପ୍ରୋପାଗାଣ୍ଡା କିମ୍ବା ଲିଟରେଚର ବି ଆମେ ଜବତ କରିଛୁ।
ମିଲିଥିବାର୍ ସାମାନ ମାନକର୍ ଭିତରେ 58 ରାଉଣ୍ଡ ଗୁଲି, ୟୁନିଫର୍ମ, ଗୁଟେ ଡିଟୋନେଟର, ଗ୍ରେନେଡ, ଗନ୍ ପାଉଡର, ତାର, ଜେଲୋଟିନ୍, ଚପଲ, ବୁଟ୍ ଭଲିଆ ମାଓବାଦୀ ସାମାନ ମାନେ ଜପ୍ତି ହେଇଛେ। ମାଓ କେମ୍ପ ନେ କେକେବିଏନ୍, ନାଗାବଳୀ, ଘୁମସର, ବଂଶଧାରା ଡିଭିଜନର ମାଓବାଦୀ ମାନେ ଥିବାର ଅନୁମାନ କରୁଛେ ପୁଲିସ। ଇଥିର୍ ସାଙ୍ଗେ ମାଓବାଦୀ ପୋଷ୍ଟର ସାଙ୍ଗେ ପୁଲିସ ଗୁଲି ନେ ତାପରଙ୍ଗ ଜଙ୍ଗଲ ନେ ମରିଥିବାର ମାଓବାଦୀ ମାନକର୍ ବଦଲା ନେବାର୍ ଲାଗି ପ୍ଲାନ୍ କରୁଥିବାର ଜଣାପଡ଼ିଛେ। ଭବାନୀପାଟଣାନୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।